ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
କଲେଜ ପଢ଼ା ସାରିଲା ପରେ ପ୍ରାୟ 99% ଛାତ୍ରଛାତ୍ରୀ ରାଜନୀତି କ୍ଷେତ୍ରକୁ ଯିବା ପାଇଁ ନିଜର ଅନାଗ୍ରହ ପ୍ରକାଶ କରୁଛନ୍ତି। ଯଦିଓ ଅଧିକାଂଶ ଛାତ୍ରଛାତ୍ରୀ ପ୍ରଶାସନିକ ସେବା, ଡାକ୍ତରୀ, ଇଞ୍ଜିନିୟରିଂ ପ୍ରତି ମନ ବଳାଉଛନ୍ତି। ତେବେ ରାଜନୀତି କ୍ଷେତ୍ରକୁ ଯିବା ପାଇଁ ଅନାଗ୍ରହ ପ୍ରକାଶ କଲେ ମଧ୍ୟ କଲେଜରେ ଯେତେବେଳେ ଇଲେକ୍ସନ ଆରମ୍ଭ ହୁଏ, କଲେଜ ନିର୍ବାଚନ ଯେତେବେଳେ ଆରମ୍ଭ ହୋଇଯାଏ, ସେତେବେଳେ ସରଗରମ ହେଇଯାଏ କଲେଜର ମାହୋଲ। ସବୁ ଛାତ୍ରଛାତ୍ରୀ ସେଥିରେ ଭାଗ ନିଅନ୍ତି। ଏମିତି ବି ଅବସ୍ଥା ହେଇଛି, କଲେଜ ଗୋଟେ ରଣାଙ୍ଗନରେ ପରିଣତ ହେଇଯାଏ। ଲାଗେ ଯେମିତି ବାହାର ନିର୍ବାଚନ ଭଳି କଲେଜ ଭିତରର ଛାତ୍ରମାନଙ୍କର ନିର୍ବାଚନ ବି ଖୁବ୍ ଜୋରଦାର। ତେବେ ଏଇ ନିର୍ବାଚନ ଭିତରେ କିଛି ନିଆଁ ଜଳେ, କିଛି କ୍ଷତବିକ୍ଷତ ହୁଅନ୍ତି ଏବଂ କଥା ଥାନା ପୋଲିସ ପର୍ଯ୍ୟନ୍ତ ବି ଯାଏ। ସେଥିପାଇଁ ଆଜି ସରକାର ଏବଂ ଜନସାଧାରଣ ଏଇ କଲେଜ ନିର୍ବାଚନ ଉପରେ ପ୍ରଶ୍ନବାଚୀ ଆଣିଛନ୍ତି। କଲେଜରେ ନିର୍ବାଚନ ହେବା ଉଚିତ ନା ଅନୁଚିତ? କିନ୍ତୁ କଲେଜରେ ନିର୍ବାଚନ ହେବା ଉଚିତ ଏବଂ ସାଧାରଣ ନିର୍ବାଚନ ଭଳି ତା ବି ହେବା ଉଚିତ ବୋଲି ଦୃଢ଼ ସମର୍ଥନ କରୁଛନ୍ତି କଲେଜରେ ଥିବା ଛାତ୍ର ନେତାମାନେ। ତେବେ ସେଇ ଛାତ୍ର ନେତାମାନଙ୍କର କାର୍ଯ୍ୟକଳାପ ଉପରେ ଆଙ୍ଗୁଠି ଯେତେବେଳେ ଉଠିଛି, ତରଙ୍ଗ ଅଦାଲତକୁ ସେମିତି ଜଣେ ଛାତ୍ର ନେତା ଆସିବେ ଏବଂ ଜନସାଧାରଣଙ୍କର ଏବଂ ସରକାରଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ। ଆଜି ତରଙ୍ଗ ଅଦାଲତକୁ ଆସିବେ ଛାତ୍ର ନେତା ଦୀପକ ମହାନ୍ତି, ପିତା ରାକେଶ ମହାନ୍ତି, ଟଙ୍କପାଣି ରୋଡ, ଭୁବନେଶ୍ୱରର ବାସିନ୍ଦା। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଛାତ୍ର ନେତା ଦୀପକ ମହାନ୍ତିଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ ଦୀପକ ମହାନ୍ତିଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଦୀପକ ମହାନ୍ତି ହାଜିର ହୋ, ଦୀପକ ମହାନ୍ତି ହାଜିର ହୋ, ଦୀପକ ମହାନ୍ତି ହାଜିର ହୋ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଦୀପକ ବାବୁ, ବସନ୍ତୁ। ଆପଣ ଛାତ୍ର ନେତା, ସଭାପତି ପ୍ରାର୍ଥୀ, ଆପଣ ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ।
ଆଜ୍ଞା।
ତେବେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଇଲେକ୍ସନ ବେଳେ, ନିର୍ବାଚନ ବେଳେ, ସେ ପରିସ୍ଥିତି ପାଇଁ ଆପଣମାନଙ୍କୁ ଜନସାଧାରଣ ଦାୟୀ କରୁଛନ୍ତି।
କ'ଣ ପାଇଁ?
ଖାସ କରି ଇଲେକ୍ସନଟା ଛାତ୍ରମାନଙ୍କର କ୍ୟାରିୟର ପାଇଁ, ପାଠପଢ଼ା ପାଇଁ ଗୋଟେ ବାଧା ବୋଲି ସମସ୍ତେ କହୁଛନ୍ତି।
ପଲିଟିକାଲ ସାଇନ୍ସ କଲେଜରେ କାହିଁକି ଅଛି?
କୁହନ୍ତୁ, ଆପଣ କୁହନ୍ତୁ।
ପଲିଟିକାଲ ସାଇନ୍ସ ମାନେ କ'ଣ? ରାଜନୀତି ବିଜ୍ଞାନ। ଯେ ଆଜିର ଦେଶର ଯେଉଁ ଆଜି ଯେଉଁ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ, କାଲି ସେମାନେ ଦେଶକୁ ସମ୍ଭାଳିବେ। ଦେଶକୁ ସମ୍ଭାଳିବା ଭିତରେ କେବଳ ଡାକ୍ତର ସମ୍ଭାଳୁନାହାନ୍ତି କି ଇଞ୍ଜିନିୟର ସମ୍ଭାଳୁନାହାନ୍ତି। ଦେଶକୁ ସମ୍ଭାଳିବାର ଗୋଟେ ମୁଖ୍ୟ ଦାୟିତ୍ୱ ନେଉଛନ୍ତି ରାଜନୈତିକ ନେତାମାନେ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ କିମ୍ବା MLA ହୁଅନ୍ତୁ, MP ହୁଅନ୍ତୁ, ବିଭିନ୍ନ ପ୍ରକାର କ୍ୟାବିନେଟ୍ ମନ୍ତ୍ରୀ, ଏ ସମସ୍ତେ ଏଇମାନେ ଦେଶକୁ ଚଳେଇବାର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଅଛି। ସେମାନେ କେଉଁଠି ତିଆରି ହେବେ? ଯଦି ଛାତ୍ର ଜୀବନରୁ ତାଙ୍କୁ ସେଇ ସୁଯୋଗଟା ଦିଆ ନଯିବ, ସେମାନେ କେମିତି ତିଆରି ହେବେ କାଲି? ତେଣୁ କଲେଜ କ୍ୟାରିୟର, ଗୋଟେ ଛାତ୍ର ଜୀବନ, ସେଠି ସବୁ ଶିଖାଯିବ।
ଠିକ ଅଛି।
ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ଶିଖାଇଲା ବେଳେ ରାଜନୀତି ଶିଖେଇଥିଲେ। ଦୁର୍ଯ୍ୟୋଧନ, ଭୀମ, ଅର୍ଜୁନ, ନକୁଳ, ସହଦେବ ଯେତେବେଳେ ଯାଇ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ, ସେତେବେଳେ ସବୁ କଥା ସେମାନେ ଶିଖୁଥିଲେ। ଗୋରୁ ଚମଡ଼ା କଲର କଷ କରିବା ପାଖରୁ ଆରମ୍ଭ କରିକି ଧନୁର୍ବିଦ୍ୟା, ଗଦା ବିଦ୍ୟା, ଖଣ୍ଡା ଯୁଦ୍ଧ, ରାଜନୀତି, ଅର୍ଥନୀତି ସବୁ କଥା ଶିଖିଲା ପରେ ତାପରେ ସେମାନେ ଯାଉଥିଲେ। ଯେତେବେଳେ ରଜା ହେଉଥିଲେ, ସେତେବେଳେ ଲୋକଙ୍କର ଭରସା ଥିଲା, ରଜାର ଭରସା ଥିଲା ରାଜକୁମାର ଉପରେ ଯେ ଇଏ କାଲି ସମ୍ଭାଳି ପାରିବ, କାରଣ ଶିଖିକି ଆସିଛି। ତ ଏଠି ତ କିଛି ଶିଖେଇବେନି ଆପଣ, ଖାଲି ପାଠରେ ପଢ଼ିଦେଲେ କିଛି ହୁଏନି। ଥିଓରିରେ ଜୀବନ ଯାଏନି, ପ୍ରାକ୍ଟିକାଲି କରିବାକୁ ପଡ଼ିବ। ଆପଣଙ୍କୁ ଲିଡ଼ିଂ ନେବାକୁ ପଡ଼ିବ, ନେତୃତ୍ୱ ଦେଖିବାକୁ ପଡ଼ିବ 50 ଜଣ ପିଲାଙ୍କ ଭିତରେ ଯେ I am your leader.
କିନ୍ତୁ ଆପଣ ଯାହା ଦେଖାଉଛନ୍ତି, ଆପଣଙ୍କର ଛାତ୍ର ବନ୍ଧୁ ପ୍ରାୟ ମେଧାବୀ ଛାତ୍ର ବି ଆପଣମାନଙ୍କର ମାନେ ନିର୍ବାଚନର ଯୋଉ କାର୍ଯ୍ୟକଳାପ ଉପରେ ସେମାନେ ନାକ ଟେକୁଛନ୍ତି।
ଜମାରୁ ନୁହେଁ, ଜମାରୁ।
ମେଧାବୀ ଛାତ୍ରମାନେ।
ମେଧାବୀ ନୁହେଁ, ସେଗୁଡ଼ା ବାଡ଼ିର ছেলে। ବାଡ଼ିର ছেলে ମାନେ ଜାଣିଛନ୍ତି?
ବାଡ଼ି ছেলে।
ସକାଳୁ ଉଠିବେ 5ଟା ବେଳେ, ଟ୍ୟୁସନ ପଳେଇବେ, ଆସିବେ 7:30 ବେଳେ, ଆଉ ଗୋଟେ ଟ୍ୟୁସନ ଯିବେ, 9:30 ବେଳେ ଆସିବେ। ବୋଉ ଟିଫିନ କରିକି ରଖିଥିବ, ଟିଫିନ ଖାଇଦେବେ। ସାର୍ଟ ପ୍ୟାଣ୍ଟ ପିନ୍ଧେଇକି, ମାନେ ଆଇରନ୍ କରିକି ବୋଉ ରଖିଥିବ, ପିନ୍ଧିଦେବେ। ବେଲ୍ଟ ବୋଉ ପିନ୍ଧେଇଦେବ, ସକ୍ସ ପିନ୍ଧେଇଦେବ, ଜୋତାର ଲେସ୍ ବାପ ବାନ୍ଧିଦେବ। ବ୍ୟାଗ୍ ଧରିକି ସ୍କୁଲ ଯିବେ, କଲେଜ ଯିବେ, ପାଠ ପଢ଼ିବେ, ପୁଣି ପଳେଇ ଆସିବେ। ପଳେଇ ଆସିଲା ବେଳକୁ ଘରେ ବସିକି କମ୍ପ୍ୟୁଟର ନହେଲେ ଟିଭି ବସିକି ଦେଖିବେ। 4ଟା ବାଜିଯିବ, ସାଙ୍ଗସାଥି ସହିତ କିମ୍ବା ଘର ଭିତରେ ବସିକି ନେଟ୍ରେ ଟିକେ ଗେମ୍ ଖେଳିବେ। ସନ୍ଧ୍ୟା 6ଟା ବେଳେ ଟ୍ୟୁସନ୍ ଯିବେ, 8:30ରେ ଆସିବେ। ପୁଣି 8:30ରେ ଆଉ ଗୋଟେ ଟ୍ୟୁସନ୍ ଯିବେ, 10:30 ବେଳେ ଆସିବେ। ବୋଉ ଖାଇ ରାନ୍ଧିକି ରଖିଥିବ, ଖାଇଦେଲେ, ଶୋଇପଡ଼ିଲେ, ପୁଣି କଟୁ ସକାଳେ ରୁଟିନ୍ ସମାନ।
ବାଡ଼ି ଛେଲେ ଏ ଦେଶର କିଛି କରିପାରିବେ ନାହିଁ।
କିନ୍ତୁ
ବୋଉ କାନି ନ ଧରିଲେ, ଗିଲାସ ପଛ ଭଳିଆ ଚଷମା ନ ପିନ୍ଧିଲେ, ସେଗୁଡ଼ା ଜୀବନ ଯାକ କିଛି କରିପାରିବେନି। ୱର୍ଥଲେସ୍ ଫେଲୋଜ।
ମେଧାବୀ ଛାତ୍ରମାନଙ୍କୁ ଆପଣ ୱର୍ଥଲେସ୍ ଫେଲୋସ୍?
ନା, ମେଧାବୀ କ'ଣ? ମେଧାବୀ କାହାକୁ?
ଯୋଉମାନେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ, ଭଲ ନମ୍ବର।
ଆକ୍ଷରିକ ଅର୍ଥ ଆପଣ ମତେ ବୁଝେଇ ପାରିବେ? ଆପଣ ଓକିଲାତି କଲେ, ମତେ ବି ବହୁତ ଆଇନ କାନୁନ ଜଣା ଅଛି। ମେଧାବୀ ଅର୍ଥ ସର୍ବଗୁଣ ସମ୍ପନ୍ନ, ଯିଏ ସବୁ କଥା ଜାଣିଥିବ, ଜ୍ଞାନୀ, ତାକୁ ମେଧାବୀ କହନ୍ତି। ଦିଟା ପିଲା, ଗୋଟେ ଜଣଙ୍କ ନାଁ ହଉଛି ରାମ, ଜଣଙ୍କ ନାଁ ହଉଛି ପ୍ରଫୁଲ୍ଲ। ଆଜ୍ଞା, ଆପଣ ବି କୁହନ୍ତୁ, ରାମ ବହୁତ ଅଭଦ୍ର କଥା ଶିଖିଛି, କହେ ନାହିଁ। ପ୍ରଫୁଲ୍ଲ କିଛି ଶିଖି ନାହିଁ, କହେ ନାହିଁ। ଏଇମାନଙ୍କ ଭିତରେ ଜ୍ଞାନୀ କିଏ? ଆଙ୍କ ଭିତରେ ଜ୍ଞାନୀ କିଏ? ଯିଏ ସବୁ ଶିଖିଛି, କିଛି କହେ ନାହିଁ, ସେ ଜ୍ଞାନୀ, କାରଣ ସବୁ କଥା ଜାଣିଛି ସେ। ଆଉ ଯେଟା ଅଜ୍ଞାନୀ ମୂର୍ଖ, ସେଇମାନଙ୍କୁ ଆପଣ ମେଧାବୀ କହୁଛନ୍ତି।
ଯୋଉମାନେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ, ଭଲ ନମ୍ବର ରଖୁଛନ୍ତି, ଭବିଷ୍ୟତରେ
ସେଗୁଡ଼ା ପୁସ୍ତକ କୀଟ, ସେଗୁଡ଼ାକୁ ମେଧାବୀ କୁହାଯାଏନି, ସେଗୁଡ଼ା ପୁସ୍ତକ କୀଟ।
ସେମାନେ ସିଧାସଳଖ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠେଇଛନ୍ତି।
କଣ କହିଛନ୍ତି ସେମାନେ?
ସେମାନେ କହିଛନ୍ତି ଯେ ନିର୍ବାଚନ ସମୟରେ ଆମର ପାଠ ବର୍ତ୍ତମାନ ବହୁତ ବଢି ଯାଇଛି, ଆମର ଦାୟିତ୍ୱ ବଢିଛି, ତେଣୁ ଅଳ୍ପ ସମୟ ଭିତରେ ଆମକୁ ବେଶୀ ଜ୍ଞାନ ଶିଖିବାକୁ ପଡିବ।
ସେମାନେ ତ କହିବେ, ସେମାନେ କହିବେ।
କିନ୍ତୁ ବହୁତ ଗୁଡାଏ ସମୟ ନିର୍ବାଚନରେ ନଷ୍ଟ ହଉଛି। ଏବଂ ଏମିତି ବି ହେଇଛି, ମୁଁ ସିଧାସଳଖ ଆପଣଙ୍କୁ କହୁଛି, ଏମିତି ବି ହେଇଛି, ଆପଣ ନିର୍ବାଚନ ବେଳେ କ୍ଲାସ ଟାଇମରୁ 10ରୁ 15 ମିନିଟ୍ ଆପଣ ନିଅନ୍ତି ଆପଣଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ।
ସେମିତି ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଯେତେବେଳେ ସ୍କୁଲରେ ଆନୁଆଲ ଫଙ୍କସନ ପାଇଁ ଡ୍ୟାନ୍ସ ଶିଖାଯାଏ, ଡ୍ରାମା ଶିଖାଯାଏ, ସେଥିପାଇଁ ବି ପ୍ରତି ଗୋଟେ ଗୋଟେ ଦୁଇଟା ପିରିୟଡ଼ କ୍ଲାସରେ ଯାଏ। ମାନେ ସପ୍ତମ period, seventh period, eighth period drama ରିହର୍ସାଲରେ ଯାଏ। ସେଥିପାଇଁ କ'ଣ କହିବେ? କଲେଜରୁ ଡ୍ରାମା ବନ୍ଦ କରିଦିଅ, ସ୍କୁଲରୁ ଡ୍ରାମା ବନ୍ଦ କରିଦିଅ, ସ୍ପୋର୍ଟସ ବନ୍ଦ କରିଦିଅ। ଯଦି ଇଏ ମେଧାବୀ ପିଲା ତାହେଲେ କାଲି କହିବେ, ଆଜ୍ଞା, ସାଇନ୍ସରେ ତ ଆମେ ଥିଓରିରେ ପଢୁଛେ, ପୁଣି ପ୍ରାକ୍ଟିକାଲ ପାଇଁ କାହିଁକି ଆମକୁ ତିନି ତିନିଟା କ୍ଲାସ୍ ନେଉଛନ୍ତି? ପ୍ରାକ୍ଟିକାଲ ବନ୍ଦ କରିଦିଅନ୍ତୁ, ଆମେ ମେଧାବୀ ଛାତ୍ର, ଆମକୁ ଏଗୁଡ଼ା ବହୁତ ଅସୁବିଧା ହେଉଛି, ପ୍ରାକ୍ଟିକାଲ ବନ୍ଦ କରିଦେବ। କାଲି କହିବେ ଆନୁଆଲ ସ୍ପୋର୍ଟସ ବନ୍ଦ କରିଦିଅ। କାଲି କହିବେ ବାହାରକୁ ଆମ ପିଲାଙ୍କୁ ପଠାଅ ନାହିଁ ଆଜି ଟେନିସ୍ ପାଇଁ, ଲନ୍ ଟେନିସ୍ ପାଇଁ କିମ୍ବା ଗୋଟେ ଖେଳ ପାଇଁ।
ନାଇଁ, ସେସବୁ ବାହାନା ନିଅନ୍ତୁନି। ଆପଣ ଇଲେକ୍ସନ କ୍ୟାମ୍ପେନ୍ କରୁଛନ୍ତି, କିନ୍ତୁ କ୍ଲାସକୁ ବନ୍ଦ କରି କାହିଁକି?
ଧାରା ଭିତରେ ଜମାରୁ ଶୁଣନ୍ତୁ ଆଜ୍ଞା, ଆପଣ କ'ଣ ଯୁକ୍ତି କରିବେ ଧାରା ଭିତରେ?
ଅର୍ଡର, ଅର୍ଡର, ଧୀର ସ୍ୱରରେ କଥାବାର୍ତ୍ତା କର।
ଧୀର ସ୍ୱରରେ ମୁଁ ଲିଡର ଅଲୱେଜ ହେଡ୍, ଷଣ୍ଢ ଯିଏ ମା ପେଟରୁ ପିଠିରେ ଗୋଟେ ଆଡିସନାଲ ଗୋଜଟେ ଥିବ।
ଅଦାଲତ ଭିତରେ ଏତେ ବଡ ପାଟିରେ କଥାବାର୍ତ୍ତା କରିପାରିବେ?
ଆପଣଙ୍କର ଏଇ ଉତ୍ତ୍ୟକ୍ତ ପଣିଆ ପାଇଁ, ଛାତ୍ରମାନଙ୍କର ଏଇ ଗୁଣ ପାଇଁ ଛାତ୍ରମାନେ ଆଜି ନିନ୍ଦିତ ହେଉଛନ୍ତି। ଆଉ ଆପଣମାନଙ୍କର ଏଇ ଗୁଣ ଆସିଛି କୋଉଠୁ, ସେ କଥା ମୁଁ ଆପଣଙ୍କୁ ପଚାରୁଛି। ଦୀପକ ବାବୁ, ଆପଣ ଛାତ୍ର ନେତା, ଆପଣ ନିଜକୁ ଛାତ୍ର କହୁଛନ୍ତି ଏବଂ ଦୀପକ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ।
ଅର୍ଡର, ଅର୍ଡର।
ହଁ, ଟିକେ ରଖ, ମୁଁ 5 ମିନିଟ୍ ଛାଡ଼ି।
ମୋବାଇଲ ବନ୍ଦ କରନ୍ତୁ।
ଅଦାଲତର ସମୟ ବହୁତ ମୂଲ୍ୟବାନ, ଆପଣ ମୋବାଇଲ ଅଫ୍ କରିଦେଇପାରନ୍ତି। ଦୀପକ ବାବୁ, ଆପଣ ଛାତ୍ର କହୁଛନ୍ତି ଏବଂ କହୁଛନ୍ତି ଯେ ରାଜନୀତି କ୍ଷେତ୍ରକୁ ଯିବା ପାଇଁ ଏଇଠି ବି ଆପଣ ଶିଖିବା ଦରକାର।
ନିଶ୍ଚିତ।
ଏ କଥାକୁ ଆମେ ମଧ୍ୟ ସମ୍ମାନ ଦଉଛୁ, କିନ୍ତୁ ଆପଣମାନେ ସେ କଥାକୁ ସମ୍ମାନ ଦଉନାହାନ୍ତି ଯେ ଛାତ୍ରମାନଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ହେବା ଦରକାର, ଛାତ୍ରମାନଙ୍କ ଭିତରେ ରାଜନୈତିକ କଥାଟା ସୀମିତ ରହିବା ଦରକାର। ଆପଣମାନେ ଏବେ ଆପଣଙ୍କ ଇଲେକ୍ସନ ଭିତରେ ଅଣଛାତ୍ରମାନଙ୍କୁ ସାମିଲ କଲେଣି। ଅଣଛାତ୍ରମାନେ ଆପଣଙ୍କର ପୂର୍ବତନ ଛାତ୍ର, ଗୁଣ୍ଡା ଶ୍ରେଣୀୟ ଲୋକ ଏବଂ ସିଧାସଳଖ ରାଜନୈତିକ କ୍ଷେତ୍ରରେ ଥିବା ଲୋକମାନଙ୍କ ସହିତ ଆପଣ ସମ୍ପର୍କ ରଖୁଛନ୍ତି। ଯଦିଓ ଆପଣମାନଙ୍କଠୁ ଆମ ଜାତି, ଆମ ଦେଶ ଆଶା କରେ, ଦୀପକ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ, ଯେ ଆପଣମାନେ କିଛି ନୂଆ ନୀତି ଆଦର୍ଶ ନେଇ ରାଜନୀତିକୁ ଆସନ୍ତୁ।
ଶୁଣନ୍ତୁ, ଆମର ଫିଜିକ୍ସ କ୍ଲାସ୍ ହେଉଛି। ଫିଜିକ୍ସ ଶିଖେଇବା ଲାଗି ଆମର ଜଣେ ଲେକ୍ଚରର ଅଛନ୍ତି, ତାର ରିଡର ଅଛନ୍ତି, HOD ଅଛନ୍ତି, ପ୍ରାକ୍ଟିକାଲ ପାଇଁ ଅଛନ୍ତି, ପିଅନ ଅଛନ୍ତି, ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ପଲିଟିକାଲ ସାଇନ୍ସ ହଉ, ମାଷ୍ଟର ଅଛନ୍ତି, ପଢ଼େଇ ଦେଉଛନ୍ତି, ପଢ଼ଉଛନ୍ତି। ଇକୋନୋମିକ୍ସ ଅଛି, ଫିଲୋସଫି ଅଛି, ସବୁ ଡିପାର୍ଟମେଣ୍ଟ ଅଛି। ରାଜନୀତି ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡ ଉପରୁ ରାଜନୀତି, ସେଇଟାକୁ ଶିଖେଇବା ଲାଗି ଆମ ପାଖରେ କିଏ ଅଛନ୍ତି ଯେ ରାଜନୀତି ଇଲେକ୍ସନ କେମିତି ଲଢ଼ିବାକୁ ହୁଏ, ପ୍ରାର୍ଥୀପତ୍ର କେମିତି ଦାଖଲ କରିବାକୁ ହୁଏ, ନମିନେସନ୍ କ'ଣ, ପ୍ଲାଟଫର୍ମ ସ୍ପିଚ୍ରେ ତୁମକୁ କ'ଣ କରିବାକୁ ପଡ଼ିବ, ମାନେ why I stand for, ସେଟା କେମିତି କରି କ'ଣ କରିବାକୁ ପଡ଼ିବ, ଏ କଥାକୁ ତ ଆପଣଙ୍କୁ ଶିଖେଇବ କିଏ? ତ ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ତ ଏ କଥାକୁ ଜାଣିବା ଲାଗି ଆପଣଙ୍କୁ ଜଣେ ଗୁରୁର ଆଶ୍ରୟ ନେବାକୁ ପଡ଼ିବ। ଗୁରୁର ଆଶ୍ରୟ କିଏ ନା ଯିଏ ତୁମକୁ ହେଲ୍ପ କରିବ। ଇଲେକ୍ସନରେ ଆମେ ଗୋଟେ ମାନେ ଇଏ ସିନା ମନା କରୁଛନ୍ତି, ଲିଙ୍ଗଡ କମିଶନ ଆସିଲା ପରେ ସିନା କହୁଛି 5,000ରୁ ଅଧିକା ଟଙ୍କା ଖର୍ଚ୍ଚ କରିପାରିବନି, କିନ୍ତୁ 5,000 ପିଲାଙ୍କୁ କଭର କରିବା ପାଇଁ ଖର୍ଚ୍ଚ ଦରକାର। ସେ ଖର୍ଚ୍ଚ ଆମକୁ ଦେବ କିଏ? ଆମେ ତ ବାପା ମା ପଇସା ଚଳିବା ଲୋକ, ବାପା ତ ମନା କରିବ ଏତେ ପଇସା ମୁଁ ଦେଇପାରିବି ନାହିଁ। ତେଣୁ ଆମେ ଗୋଟେ କାହାର ଆଶ୍ରୟରେ ରହିକି ଏ କଥା କାମ କରିବାକୁ ପଡ଼ିବ।
ତ ଛାତ୍ରମାନେ ପୂର୍ବତନ ଛାତ୍ରଙ୍କ ଆଶ୍ରୟ ନେଲେ, ଯୋଉମାନେ ଗୁରୁ।
ଯେଉଁମାନେ ଆଗରୁ ପ୍ରେସିଡେଣ୍ଟ ହେଇଥିବେ, ଯେଉଁମାନେ ଆଗରୁ ସେକ୍ରେଟାରୀ ହେଇଥିବେ।
କିନ୍ତୁ ଗୁଣ୍ଡାମାନଙ୍କୁ ଗୁରୁ କରି ଆପଣ କି ଶିକ୍ଷା ପାଉଛନ୍ତି?
ଗୁଣ୍ଡା କେହି ନୁହେଁ, ଗୁଣ୍ଡା କେହି ନୁହେଁ।
ଗୁଣ୍ଡା ସାମିଲ ନାହାନ୍ତି?
ଆଜ୍ଞା,
କଲେଜ କ୍ୟାମ୍ପସ ଭିତରେ ସେମାନେ ପଶୁନାହାନ୍ତି, ଡରଉନାହାନ୍ତି, ଧମକଉନାହାନ୍ତି?
ନା, ମୋ କଥା ଶୁଣନ୍ତୁ। ମୁଁ ଗୋଟେ ବର୍ତ୍ତମାନ ରସଗୋଲାଟେ ଖାଉଛି, ଆପଣ କହିବେ ତୁ ଏଇ ସମୟରେ ମୋ ରସଗୋଲାଟା ଖାଇବା କଥା ନୁହେଁ। ଧରାଯାଉ ମୁଁ ବର୍ତ୍ତମାନ ଫୋନଟା କଲି, ଆପଣ କହିଲେ ରଖନ୍ତୁ ଫୋନ। ମୁଁ ସାଙ୍ଗେ ସାଙ୍ଗେ କହିବି ରଖନ୍ତୁ କ'ଣ, ମୋତେ ଜବରଦସ୍ତିଆ କହୁଛନ୍ତି ଆପଣ ଗୁଣ୍ଡା? କଥାଟା ବୁଝନ୍ତୁ।
ନା, ସେଟା ତ
ନା, ମୁଁ 5 ଜଣଙ୍କୁ କନଭିନ୍ସ କରିବି ଯେ ମୁଁ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍, ମୋତେ ଭୋଟ ଦିଅ, ଭୋଟ ଦେଲେ ମୁଁ ଅମୁକ କରିଦେବି, ସମୁକ କରିଦେବି, ଏ କଥା କହିବି। ତ ସେଇ ଭିତରୁ ସମସ୍ତେ ଅଛନ୍ତି ସାଲିସରେ ବୁଝନ୍ତିନି, କାହାକୁ ମାଲିସ ଦରକାର, କାହାକୁ ଜବରଦସ୍ତି ଦରକାର। ଇଏ ସିଷ୍ଟମ, ଏଇଟା ହେଉଛି ରାଜନୀତିର ସିଷ୍ଟମ। ମାନେ ଏଠି ଦେଶର MLA MP ବି ଠିଆ ହେଲେ ସମସ୍ତେ କହିଦେଲେ ଆମକୁ ଭୋଟ ଦିଅ, କେହି ଦିଅନ୍ତିନି।
କିଏ 200 ଟଙ୍କା ନେଲେ ଦଉଛି, କିଏ ମଦ ପିଇଲେ ଦଉଛି, କିଏ ଶାଢ଼ୀ ଦେଲେ ଦଉଛି। କେଉଁ ସ୍ତ୍ରୀ ଲୋକକୁ, କେଉଁ ଗାଁର କ୍ଲବକୁ 5000 ଟଙ୍କା ଦେବାକୁ ପଡୁଛି। କେଉଁଠି ଗୋଟେ ଗୋଟେ ଜାଗାରେ ନହେଲେ ଜବରଦସ୍ତ ଭୋଟ ଦଖଲ ବି ହେଉଛି। କାରଣ ଆମର ଗୋଟେ ଟାର୍ଗେଟ ହେଉଛି ଆମେ ଜିତିବା, ଜିତିଲା ପରେ ଆମେ କେତେ ଭଲ ଆମେ ଆପଣଙ୍କୁ ଦେଖେଇବା।
ଆପଣ ବି ସେଥିପାଇଁ ସେଇ ଧାରାକୁ ଆପଣେଇ ନେଲେ।
ଆଜ୍ଞା ଶୁଣନ୍ତୁ, ଯୋଉଟା ଧାରା ସେ ଧାରାକୁ ସମସ୍ତେ ଆପଣେଇବେ। ଏ ପ୍ଲସ୍ ବି ର whole square is equal to A plus B whole into A plus B, A whole into A plus B plus B whole into A plus B. This is the process. ସେ ପ୍ରୋସେସରେ ଆପଣଙ୍କୁ ଯିବାକୁ ପଡ଼ିବ। ଯୋଉ ପ୍ରୋସେସରେ ଏଠି ମୋର ଏମଏଲଏ ଜିତୁଛି, ଯୋଉ ପ୍ରୋସେସରେ ମୋର ଏଠି ଏମପି ଜିତୁଛି, ମୋତେ ସେଇ ଧାରାରେ ଯିବାକୁ ପଡ଼ିବ। କାରଣ ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ୍ ହେବ, ସେତେବେଳେ ମୁଁ ସେଇ ଧାରାରେ ପଶିଲେ ମୁଁ ଏଇ ଧାରା ଗୁଡ଼ା ଜାଣିଥିବା ଦରକାର ନା।
ଛାତ୍ର ହିସାବରେ ଆପଣ ଗୋଟେ ସୁସ୍ଥ ଧାରା ଆରମ୍ଭ କରିପାରୁନାହାନ୍ତି?
ହେଇପାରିବନି।
ଆପଣ ସେଇ ଟଙ୍କା ଦେବେ, ଗୁଣ୍ଡା ଲଗେଇବେ।
ଏଇଠି ପରା ଆଜ୍ଞା କମଳଟା ଯାକ ଏଇଠି ଆଉ କରିବେ କ'ଣ? ଏଇଠି ବା ଖଜୁରୀ ଗଛରେ କି ଗୁଣ ଗାଇବେ? ଏଇଠି ମୂଳରୁ ପାହାଚ ପାହାଚ ପାଞ୍ଚ ଜଣଙ୍କ ଭିତରେ ଆପଣଙ୍କୁ ନିଜକୁ ଭଲ ଦେଖେଇବାକୁ ପଡ଼ିବ। ଏଠି ଭଲ କେମିତି ଦେଖେଇବେ? ଆପଣଙ୍କୁ ଆପଣଙ୍କ ବାଜା ବଜେଇବାକୁ ପଡ଼ିବ ଯେ ମୁଁ ପୋଷ୍ଟରରେ ମାରିଛି, ଆଗେ ମୋତେ ଜାଣ, who is Deepak Mohanty. ଆପଣଙ୍କୁ ଜାଣିବାକୁ ପଡ଼ିବ ତା ଘର କୋଉଠି, ତାର ଏଜୁକେସନାଲ କ୍ୱାଲିଫିକେସନ କ'ଣ, ସିଏ ଆପଣଙ୍କ ପାଇଁ କ'ଣ କରୁଛି। ଇଏ ଲିଙ୍ଗଡୋ କମିଶନ ଗୋଟେ କମିଶନ ଆସିଲା ଯେ ଟୋଟାଲି ମନା କରୁଛି, ପୋଷ୍ଟର ଲଗେଇବ ନାହିଁ, ମାନେ ପ୍ରିଣ୍ଟିଂ କାର୍ଡ କରିବ ନାହିଁ। ଆରେ ପିଲା ଗୁଡ଼ା ଜାଣିବେ କେମିତି?
ଆପଣଙ୍କର
10,000 ପିଲାଙ୍କ ଭିତରେ ଜଣଙ୍କର ଆଇଡେଣ୍ଟିଟି କେମିତି ଆମେ ଦାଖଲ କରିବା? ହାତରେ ରାତିରେ ମୋର ବର୍ତ୍ତମାନ 150 ଖଣ୍ଡେ ସାଙ୍ଗ ବସିକି ରାତିରେ ଲେଖୁଛନ୍ତି, "Vote for Deepak Mohanty, vote for Deepak Mohanty, president candidate, ମୁଁ ଜିତିଲା ପରେ ଛତା କରିବି" କହି ଘର ଘର ବୁଲି କାଗଜରେ ବାଣ୍ଟିକି ଦେବାକୁ ପଡୁଛି। ଆମେ କ'ଣ ସେଲିବ୍ରିଟି ଅଟୋଗ୍ରାଫ ଦେଲା ଭଳିଆ ବର୍ତ୍ତମାନ ରାତିରେ ବସିକି ଲେଖିକି ଦେବୁ?
ଆପଣଙ୍କର ଅଧ୍ୟକ୍ଷ ସିଏ କମ୍ପ୍ଲେନ କରିଛନ୍ତି ଯେ ଏବେ ପ୍ରାୟ 10-12 ବର୍ଷ ହେଲାଣି କଲେଜର ଯୋଉ ପବିତ୍ରତା ନଷ୍ଟ ହେଇଯାଉଛି।
ପବିତ୍ର ତାଙ୍କ ବେଳେ ସେ ରଖିଥିଲେ, ଆଉ ସେ ବୁଢାକୁ ମୁଁ ଠିକ ଚିହ୍ନିଛି।
ତାଙ୍କର ସିଧାସଳଖ ଅଭିଯୋଗ ହେଲା ଯେ ଆମେ ଯୋଉ ମାଟି ହାଣ୍ଡି ଗଢ଼ିବୁ, ଏକୁ ଗଢ଼ିଲା ଲୋକ ଆଉ କିଏ ହେଇଯାଉଛନ୍ତି। ଯେହେତୁ ସିଧାସଳଖ ଭାବରେ ସେମାନେ ରାଜନୈତିକ ଦଳ ସହ ସମ୍ପର୍କ ରଖୁଛନ୍ତି, ତାଙ୍କ ହିସାବରେ ସେମାନେ ଗଢ଼ି ହେଉଛନ୍ତି, ସେମାନେ ଆଉ ନୂଆ ମାଟି ବା ନୂଆ ମାଟି ହାଣ୍ଡି ହଉ।
ବଡ଼ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି ଆଜ୍ଞା। ଯେଉଁ ଗୋଟେ ପିଲାଟେ ସଙ୍ଗୀତ ଶିଖିବ, ଧରାଯାଉ ସଙ୍ଗୀତ ଶିଖିବ, ସେଠି ପାଞ୍ଚ ପ୍ରକାର ଘରାନା ଅଛି। କିଏ ଆଙ୍କ ଘରାନାରେ ଶିଖୁଛି, ସିଏ ତାଙ୍କ ଘରାନାରେ ଶିଖୁଛି। ବାପା ମା କହିବେ, ମୋ ପିଲାଟା ତାଙ୍କରି ଷ୍ଟାଇଲର ଗୀତ ଗାଇଲା, ମୋତେ ଭାରି ଦୁଃଖ ଲାଗୁଛି, ମୋତେ ଭାରି କଷ୍ଟ ଲାଗୁଛି, ଆକ୍ଚୁଆଲି ମୋ ପିଲାକୁ ସଙ୍ଗୀତ ଶିଖେଇବିନି। ଏ କଥାଟା ଆପଣଙ୍କୁ ଠିକ୍ ଲାଗୁଛି? ଆରେ ଯାଉ ଗୁରୁ ଅଣ୍ଡରରେ ସେ ରହିବ, ଯାହା ପାଖରୁ ଶିଖିବ ତାଙ୍କରି ଷ୍ଟାଇଲରେ ସେ ହବ।
ଦୀପକ ବାବୁ, ଆପଣ ପ୍ରେସିଡେଣ୍ଟ ପ୍ରାର୍ଥୀ, ଆପଣ ରାଜନୀତି କରୁଛନ୍ତି କଲେଜ ଭିତରେ ଛାତ୍ର ନେତା ହିସାବରେ। ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ଯୋଉଭଳି ପ୍ରକ୍ରିୟାରେ ଆମ ଦେଶ ଚାଲିଛି, ସେଇଟା ଠିକ ଚାଲିଛି? ତାକୁ ପରିବର୍ତ୍ତନ କରିବାର ଦାୟିତ୍ୱ ଆପଣଙ୍କର ନୁହେଁ?
ସେଥିପାଇଁ ଆପଣମାନେ ଅଛନ୍ତି ନା।
ତ ଆପଣ ତାକୁ କାହିଁକି ଆପଣଉଛନ୍ତି?
ଆପଣ ଜଣେ ଆଡଭୋକେଟ ସାର୍ ବସିଛନ୍ତି, ଜଣେ ମାଜିଷ୍ଟ୍ରେଟ, ଆପଣମାନେ ବୁଦ୍ଧିଜୀବୀ, ଆପଣମାନେ ଦେଶକୁ ସଜେଇବା କଥା ସଜାନ୍ତୁ। ଦେଶ ଯୋଉ ଧାରାରେ ଚାଲିଛି, ଆମେ ସେଇ ଫଳରେ ଯିବା।
କିନ୍ତୁ ଛାତ୍ର ନେତା ହିସାବରେ ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ?
ହଁ, ଅଛି।
ଆପଣ କ'ଣ ପରିବର୍ତ୍ତନ କଲେ?
ଆମେ ସିନା ଜିତିଲା ପରେ ଆମ କର୍ତ୍ତବ୍ୟଟା ଦେଖେଇବା। ଆମକୁ ଥରେ ଜିତିବା ଲାଗି ଦିଅନ୍ତୁ, 10 ଜଣଙ୍କର ଲିଡର ଆମକୁ ଥରେ ହବାକୁ ଦିଅନ୍ତୁ, ତାପରେ what we can do, we will see it. ଆମେ ଦେଖେଇଦେବୁ, we can show it.
Lyngdoh commission ଗୋଟେ ନିୟମ କଲା, ଯୋଉ ନିୟମରେ 75% ଆଟେଣ୍ଡାନ୍ସ ଥିଲେ ଜଣେ ପ୍ରାର୍ଥୀ ହେଇପାରିବ, ବ୍ୟାକ୍ ନଥିବ ଏବଂ ତାର ପୋଲିସରେ କୌଣସି ରେକର୍ଡ ନଥିବ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, 2007ରେ ଏଟା ଲାଗୁ ହେଲା ପରେ ତାପରେ ଗୋଟେ କଲେଜର 48 ଜଣ ପ୍ରାର୍ଥୀଙ୍କ ଭିତରୁ 47 ଜଣ ନାକଚ ହେଇଗଲେ ଯେ ସେମାନଙ୍କର ସେ ଯୋଗ୍ୟତା ନାହିଁ, ସେମାନେ ସେତିକି କ୍ଲାସ୍ କରିନାହାନ୍ତି, ପୋଲିସରେ ସେମାନଙ୍କର ରେକର୍ଡ ଅଛି କିମ୍ବା ତାଙ୍କର ବ୍ୟାକ୍ ଅଛି। ତାମାନେ ଛାତ୍ରର ଗୋଟେ ଯୋଗ୍ୟତା ତ ଥିବା ଦରକାର। କାହିଁକି ଏମିତି ହେଲା? ଜଣେ ପ୍ରାର୍ଥୀ କେବଳ ବଞ୍ଚିଲେ। ତ ଆପଣମାନେ ନିଜର ଯୋଉଟା ବେସିକ୍ ଯୋଗ୍ୟତା ତା ପ୍ରତି ଧ୍ୟାନ ନ ଦେଇ ଆପଣ ମାତି ଯାଇଛନ୍ତି ରାଜନୀତିରେ। ଆମେ ଠିଆ ହେବୁ, ଦେଶକୁ ସମ୍ଭାଳିବୁ।
ନା, କଥାଟା ହେଉଛି ଭୀମ ଗଦାରେ ବହୁତ ଭଲ ପାରଙ୍ଗମ ଥିଲା, କିନ୍ତୁ ତାର ଧନୁ ହେଉନଥିଲା। ଅର୍ଜୁନର ଧନୁ ତୀରରେ ବହୁତ ଭଲ ଦକ୍ଷତା ଥିଲା, ସେ ଖଣ୍ଡା ଯୁଦ୍ଧଟା ଜାଣିନଥିଲା। ଯୁଧିଷ୍ଠିର ଭାରି ଜ୍ଞାନ ଗୁଣ ମାନେ ଏଇ ଡିପାର୍ଟମେଣ୍ଟଟାରେ ବହୁତ ଭଲ ଥିଲେ, ନ୍ୟାୟ ଡିପାର୍ଟମେଣ୍ଟରେ ଭାରି ମାନେ ଉଚିତ ବିଚାର କରୁଥିଲେ, କିନ୍ତୁ ସେ ଭଲ ଗଦା ଜାଣିପାରୁନଥିଲେ। ତା ମାନେ ଏଇଟା ଥିଲେ ସେଇଟା ନଥିବ, ଏଟା ଥିଲେ ସେଟା ନଥିବ। ଯଦି ସର୍ବଗୁଣ ସମ୍ପନ୍ନ ପିଲାଟା ଆଜିକା ଡେଟ୍ରେ ଖୋଜିବେ, ଯିଏ ସେ ନିୟମଟା କରୁଛି ତାକୁ ଯାଇକି ପଚାରିଲେ, ସିଏ ସେତିକି ସ୍ୱୟଂ ସମ୍ପୂର୍ଣ୍ଣ କି? ସିଏ ନିଜେ ସେତିକି କି? ଆଚ୍ଛା, ଇଲେକ୍ସନ ପାଇଁ 50 ପିଲାଙ୍କୁ ଯେତେବେଳେ କନଭିନ୍ସ କରିବାକୁ, 50 ପିଲା କଥା ମୁଁ କହୁନି, 5000 ପିଲାଙ୍କୁ କନଭିନ୍ସ କରିବା ଲାଗି ଯେତେବେଳେ ବୁଲିବା ଆମେ, ସେଟା ମାସକର କଥା ନୁହଁ, ସେଟା 2 ମାସର କଥା, 3 ମାସର କଥା। 180 ଦିନ କ୍ଲାସ୍ ହୁଏ, 365 ଦିନରୁ 180 ଦିନ ଭିତରୁ ଯଦି 90 ଦିନ ଆପଣ କାଢ଼ିଦେଲେ, 50% ସେଇଠି ପଳେଇଲାଣି ଆମର ପରସେଣ୍ଟେଜ। ତାପରେ ଯଦି ଆପଣ କହିବେ, ତାମାନେ ଆମେ ଖାଲି ଠିଆ ହେଇକି ଦୁଆର ମୁହଁରେ କହିବା ମୁଁ ଇଲେକ୍ସନରେ ଠିଆ ହେଉଛି, ମତେ ଭୋଟ ଦିଅ, କେହି ଦେବେ ଆପଣଙ୍କୁ?
ସେଥିପାଇଁ ଆପଣଙ୍କର ଅଧ୍ୟକ୍ଷ କହିଛନ୍ତି ଯେ ଛାତ୍ର ନେତା ଯୋଉମାନେ ପ୍ରଥମେ ଛାତ୍ର ହେଇନାହାନ୍ତି।
ଆପଣଙ୍କୁ leadership ଦେଖେଇବାକୁ ପଡିବ। ଆଜ୍ଞା?
ମୁଁ ମାନ୍ୟବର ବିଚାରପତିଙ୍କୁ କହିବି ଯେ ଅଧ୍ୟକ୍ଷଙ୍କର କମ୍ପ୍ଲେନ ହେଲା ଯେ ଛାତ୍ର ନେତା ଯିଏ, ସେମାନେ ପ୍ରଥମେ ଛାତ୍ର ହେଇନାହାନ୍ତି। ଆପଣ ଆଗ ଛାତ୍ର ହୁଅନ୍ତୁ, ତାପରେ ନେତା ହେବେ, ଦେଶ ସମ୍ଭାଳିବେ।
କଲେଜରେ ନାଁ ଲେଖେଇଲା ପରେ ଆମେ ଛାତ୍ର।
ଠିକ ଅଛି, ଆପଣ ତ ମୋର ସବୁ କଥାକୁ କାଟି ଦଉଛନ୍ତି। ଆପଣଙ୍କ ହିସାବରେ ଆପଣ ନେତାଗିରିଟାକୁ ଭାବିଛନ୍ତି, କିନ୍ତୁ ଆପଣଙ୍କ ମୁହଁ ବନ୍ଦ ହେଇଯିବ ଯେତେବେଳେ ଜଣେ ମେଧାବୀ ଛାତ୍ର ଆପଣଙ୍କ କଲେଜର ଆସି ଏଇ କାଠଗଡ଼ାରେ ଠିଆ ହେଇକି ଆପଣଙ୍କୁ ପ୍ରଶ୍ନ ପଚାରିବ। ଦୀପକ ବାବୁଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ କରିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି।
କଲେଜର ଜଣେ ମେଧାବୀ ଛାତ୍ର ସମରେଶ ରାଉତକୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ସମରେଶ ରାଉତ କାଠଗଡ଼ା ଭିତରକୁ ଆସନ୍ତୁ।
ଆଜ୍ଞା ନମସ୍କାର।
କିଛି କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ସମରେଶ ବାବୁ, ଆପଣ ଜଣେ ଭଲ ଛାତ୍ର।
ଆଜ୍ଞା। ଆଜ୍ଞା।
ଆପଣ ସବୁବେଳେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି କ୍ୟାରିୟର ସାରା।
ଆଜ୍ଞା। ଆଜ୍ଞା।
ଏଇ କଲେଜ ନିର୍ବାଚନ ପ୍ରତି ଆପଣଙ୍କର ଏତେ ଘୃଣା ଭାବ କାହିଁକି, ଏତେ ବିତୃଷ୍ଣା କାହିଁକି?
ମୁଖ୍ୟ କାରଣ ହେଉଛି ବାପା ମା ମାନେ ସ୍ୱପ୍ନ ଦେଖନ୍ତି, ତାଙ୍କ ସ୍ୱପ୍ନଟାକୁ ବାସ୍ତବ ରୂପ ଦେବା ପାଇଁ ଆମ ଭଳି କିଛିଟା ପିଲା ଜନ୍ମ ନେଇଥାଉ। ଆମେ ସେ ବାସ୍ତବ ରୂପଟାକୁ କେମିତି ପୂରଣ କରିବୁ? କଲେଜକୁ ଆସିଲେ କିଛି ପଢ଼ିଲେ ତ ଆମେ ପୂରଣ କରିବୁ ନା। ବର୍ଷକୁ 365 ଦିନରୁ 180 ଦିନ କ୍ଲାସ୍ ହେଉଛି। 180 ଦିନ କ୍ଲାସ୍ ଭିତରୁ ଏଇ ଯେଉଁ ଇଲେକ୍ସନ୍ ଷ୍ଟାଣ୍ଡ କରନ୍ତି, ଇଏ ମାସେ ସେଇଟାକୁ ନଷ୍ଟ କରିଦିଅନ୍ତି, ପୁରା ଆମ ସମୟଟା ହାତରୁ ଛଡ଼େଇକି ନେଇଯାଆନ୍ତି। Welcome କରନ୍ତି, ନୋମିନେସନ୍ ହେଲା, what I stand for meeting ହେଲା, ନୋଟିସ୍ ବୋର୍ଡ଼ ଯଦି ଆମେ କିଛି ଦେଖିବାକୁ ଯାଉଛୁ, ସବଜେକ୍ଟ ଚେଞ୍ଜ ହେଲା କି କିଏ କେଉଁ ଅନର୍ସ ପାଇଲା, ନୋଟିସ୍ ବୋର୍ଡ଼ରେ ବି ୟାଙ୍କର ନାଁ ହିଁ ମରା ହେଇଥିବ ଯେ ଇଏ ନୋମିନେସନ୍ରେ ପାଇଛି କି ଇଏ କଟିଯାଇଛି। ୟାଙ୍କର ହିଁ ପଢ଼ିକି ଆମେ ଟାଇମ୍ଟା ଆମର ଲସ୍ ହେଇଯାଏ। ଯଦି ବି ଆମେ ଘରକୁ ଆସିକି ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛୁ, ଏମାନେ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ ଆସିକି କରନ୍ତି। ରାତିରେ ଯଦି ହଷ୍ଟେଲରେ ବି ରହୁଛୁ, ହଷ୍ଟେଲରେ ପଳେଇ ଆସନ୍ତି, ଆମକୁ ସପୋର୍ଟ କରିବା, ଆମକୁ ଭୋଟ ଦେବ।
ମାନେ ରାତିରେ ବି ଆପଣ ଡିଷ୍ଟର୍ବ କରନ୍ତି ପାଠ ପଢ଼ାରେ ଏମାନଙ୍କର? ଦୀପକ ବାବୁ।
କହି ସାର, କହି ସାର।
ତ ମାନ୍ୟବର ଅଦାଲତକୁ ଏତିକି ଅନୁରୋଧ କରିବି, ତ ଯଦି ଇଲେକ୍ସନଟା ହେଉଛି କଲେଜରେ, ତ କଲେଜ ବାହାରେ ଯେଉଁ ଇଲେକ୍ସନଟା ହେଉଛି ସେଭଳି ଶୃଙ୍ଖଳା ଭାବରେ କଲେଜରେ ଇଲେକ୍ସନଟା ହେଉ, ଏମିତି ବିଶୃଙ୍ଖଳିତ ଭାବରେ ନ ହେଉ, ଯେଉଁଭଳି ଯାହାଫଳରେ କି ଆମ ଭଳି କ'ଣ ମେଧାବୀ ଛାତ୍ରମାନେ ବହୁତ ହଇରାଣ ହରକତ ହେଉଛି।
ସମରେଶ ବାବୁଙ୍କ କଥାରେ ଆପଣ କ'ଣ ଉତ୍ତର ଦେବେ?
ତମେ ତ ବୋଉ ତମକୁ ଟିଫିନ୍ ଦଉନଥିଲେ ବି ତମେ ବିଶୃଙ୍ଖଳା ବୋଲି କହିଦେଉଥିବ ଘରେ। ଗୋଟେ ଧାରାରେ ରୁହ ତମେ। ଯୋଉ ଜୀବନରେ ଯୋଉ ଜିନିଷ ଗୁଡ଼ା କରିବା କଥା ତାକୁ ଥରେ ବୁଝିବା ଲାଗି ଚେଷ୍ଟା କର। କ'ଣଟେ କରିଛ ତମେ ଜୀବନରେ?
ଆମେ ଭଲ ପାଠ ପଢ଼ିକି ନାଁ ରଖିଛୁ, ତମେ ମାନେ କ'ଣ କରିଛ?
ତମ ଗାଁଟା କୋଉ ଜାଗାରେ?
ଥାନାରେ ନାଁ ଅଛି ତମର?
ତମେ ରହୁଛ କୋଉ ଜାଗାରେ?
ନାଇଁ, ଶୁଣନ୍ତୁ ସମରେଶ
କୋଉ ଜାଗାରେ ରହୁଛ? ଆଜି କିଛି ବୁଝିଛ ଦୁନିଆ କଥା ତମେ? ଭୁବନେଶ୍ୱର ଦେଖିଛ? ହାଁ, ଘରୁ ବାହାରିକି ଥରେ ଦୁନିଆଟାକୁ ଦେଖ।
ଏକଥାକୁ ନୋଟ କରାଯାଉ। ମେଧାବୀ ଛାତ୍ରମାନଙ୍କର ପାଠ ପଢ଼ିବାରେ ପ୍ରତିବନ୍ଧକ ସାଜୁଛନ୍ତି, ତାଙ୍କୁ ପଢ଼ିବା ନ ପଢ଼ିବା ପାଇଁ କହିବାକୁ ଆପଣ କେହି ନୁହନ୍ତି।
ମତେ ଖାଲି ପଦୁଟିଏ କଥା କହିବେ କି ମୁଁ ବର୍ତ୍ତମାନ ଯୋଉ ସଭାପତି ପ୍ରାର୍ଥୀ ହେଇଛି, ମୁଁ ମଧ୍ୟ ମେଧାବୀ। ମୋର 75%ରୁ ଅଧିକା ଆଟେଣ୍ଡାନ୍ସ ଅଛି। ମୁଁ ବେକ୍ ଲଗେଇ ନାହିଁ। ପୋଲିସରେ ମୋର ରେକର୍ଡ ଖରାପ ନାହିଁ। ମୁଁ କ'ଣ ବାଳୁଙ୍ଗା?
କିନ୍ତୁ ଆପଣ ଯାହା କରୁଛନ୍ତି ତା ଦ୍ୱାରା ଅନ୍ୟମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ମୁଁ ଗୋଟିଏ କଥା
ଆପଣ ରାତିରେ ତାଙ୍କ ରୁମକୁ କାହିଁକି ଯିବେ?
ଆଉ କହିବିନି, ମୁଁ ତାକୁ ଗୋଟେ କ୍ୟାଣ୍ଡିଡେଟ୍ ଠିଆ ହେଇ ତାକୁ କହିବା ଲାଗି ଯିବିନି?
ମାନେ କହିବା ଲାଗି ତାଙ୍କ ପାଠ
ଆଡଭୋକେଟ ମହାଶୟ, ମୁଁ ଗୋଟେ କଥା କହିବାକୁ ଚାହିଁବି।
ଏମିତି ପାଠ ପଢୁଛ ତମେ?
ଠିକ ଅଛି, ଗୋଟାଏ ମିନିଟ୍।
ମୁଁ ଗୋଟେ କଥା କହିବାକୁ ଚାହିଁବି,
ଏମିତି ପାଠ ପଢୁଛ?
ଅର୍ଡର, ଅର୍ଡର, ଚୁପ୍ ରୁହନ୍ତୁ।
ତ ତାଙ୍କର 75% ଆଟେଣ୍ଡାନ୍ସ ତାଙ୍କର କ୍ଲିୟର ରହୁନି। 60% କି 50% ଥିବ, ଯୋଉ ପିଅନ ମାନଙ୍କୁ ପାନ ଖଣ୍ଡେ କି 10 ଟଙ୍କା କି ଚା ଦେଇକି ସେଇଟା କ୍ଲିୟର କରନ୍ତି ଏଇମାନେ।
ଏ କଥାକୁ ବି ନୋଟ କରାଯାଉ। ସେମାନେ ଲାଞ୍ଚଟାକୁ ବି କଲେଜ ଜୀବନ ଆରମ୍ଭ କରିସାରିଲେଣି।
ଆଉ ବ୍ୟାଗ୍ ବି ଯୋଉ ଲାଗେ ଆଉ ଯୋଉ ସବଜେକ୍ଟରେ ବି ବ୍ୟାକ୍ ଲାଗେ, ସେଇ ସବଜେକ୍ଟର ଏଚୁରିଟି ଯିଏ ଖୋଲାଖୋଲି ଭାବରେ ସେମାନେ କହନ୍ତି ଆମ ଡିପାର୍ଟମେଣ୍ଟର ଗୋଟେ କ୍ୟାଣ୍ଡିଡେଟ୍ ଠିଆ ହେଉଛି କି ଜିତିବ, ତା ପାଇଁ ସେମାନେ ବି ବ୍ୟାକ୍ ବି ଏମାନେ କ୍ଲିୟର କରିଦିଅନ୍ତି ଏଚୁରିଟି ମାନେ।
ବାସ୍, ଏ କଥାକୁ ବି ନୋଟ କରାଯାଉ। ସମରେଶ ବାବୁ, ସମରେଶ ବାବୁ।
ଜୀବନର ବାସ୍ତବତାଟାକୁ କେତେବେଳେ ଦେଖୁନ, ଖାଲି ଗୋଟେ ଧାଡ଼ିରେ ବହି ଯାହା ପଢିଛ ସେୟା କହିଦବ। ଆଉ ଆକ୍ଚୁଆଲି ଜୀବନଟା କଣ ଏପର୍ଯ୍ୟନ୍ତ ତମେ ବୁଝିପାରିଲନି?
ଶିକ୍ଷାନୁଷ୍ଠାନର ଶିକ୍ଷକ ଅଛନ୍ତି ଶିଖେଇବା ପାଇଁ, ଆପଣ ନୁହନ୍ତି। ଆପଣ ଯାହା କରୁଛନ୍ତି ତା ଦ୍ୱାରା ନିଶ୍ଚିତ ଭାବରେ କ୍ଷତି ହେଉଛି। ନହେଲେ ଆଜି ଆପଣଙ୍କର ଛାତ୍ର ବନ୍ଧୁ ଜଣେ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା କହିନଥାନ୍ତା।
ତମେ ଭୋଟ ନ ଦିଅ, ନଦେଲେ ତମ କ୍ୟାଣ୍ଡିଡେଟ୍ ଜିତିବନି କାଳେ।
ସମରେଶ ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ଆସିପାରନ୍ତି।
କୁଆଡେ କେମିତି ପଳେଇଛ?
ତ କଲେଜରେ ଆପଣ ଶୁଣନ୍ତୁ ଦୀପକ ବାବୁ,
ଆରେ ଭାଇ, ଯୋଉଠି ପାଠ ପଢୁଛ ସେଟା ଗୋଟେ ସମ୍ମାନ ଦେଇ ଶିଖ। ଇଲେକ୍ସନ ଆଜି ଲଢିବନି, କାଲି କେମିତି ଦେଶ ସମ୍ଭାଳିବ ତମେ?
ଦୀପକ ବାବୁ, ଲଢିବା ପାଇଁ ଆପଣ ଏତେ ତଳକୁ ଚାଲିଗଲେଣି ଯେ ଆପଣ ମଦ ମାଂସ ସାଙ୍ଗରେ ଏବେ ଆପଣଙ୍କର ଛାତ୍ର ବନ୍ଧୁମାନଙ୍କୁ ଟଙ୍କା ଦେବା ବି ଆରମ୍ଭ
ହଁ, ଯିଏ ଯୋଉ ବାଟରେ ଯିବ, ଆଉ କଣ, ଯିଏ ଯୋଉ ବାଟରେ ଯିବ। ଥରେ ଜିତିଲା ପରେ ମୁଁ କେତେ ଭଲ ଦେଖେଇବି, କଲେଜର ଉନ୍ନତି କରିବାର ଅଛି। ଡିପାର୍ଟମେଣ୍ଟାଲ ଆମର ଗୋଟେ ବଏଜ କମନ ରୁମ୍ରେ ଗୋଟେ ଟେନିସ୍ ବୋର୍ଡ ନାହିଁ, ଟେବୁଲ ଟେନିସ୍ ବୋର୍ଡ ନାହିଁ। ଗାର୍ଲସ କମନ ରୁମ୍ରେ ୟୁରିନାଲ ଦୁଇଟା ଦରକାର, ଗୋଟେ ଅଛି। କଲେଜର ଲାଇବ୍ରେରୀରେ ବହି ନାହିଁ। ଏ କଥାଟା କିଏ କରିବ? ଆମକୁ କରିବାକୁ ପଡ଼ିବ। ଥରେ ଆମେ ସିନା ଜିତିଲା ସେ କାମ ଗୁଡ଼ା କରିବା। ଆମକୁ ତ ଜିତେଇବା ଲାଗି ତମେ ପରିଚୟ ଦରକାର, ଆମେ ତମକୁ ଚିହ୍ନେଇବା ଦରକାର ଯେ ମୁଁ ଗୋଟେ ଦୀପକ ମହାନ୍ତି, ମୁଁ ଠିଆ ହଉଛି, ମୋତେ ଗୋଟେ ଭୋଟଟେ ଦିଅ।
ତେଣୁ ଜିତିବେ ବୋଲି ଆପଣ ଯେକୌଣସି ପ୍ରକାର ଭୁଲ କଥାକୁ, ଯେକୌଣସି ପ୍ରକାର ଅଳିଆ ଆବର୍ଜନାକୁ ଆପଣ ପ୍ରଶ୍ରୟ ଦେବେ।
ଯିଏ ଯୋଉ ବାଟରେ ବୁଝିବ ଆଜ୍ଞା।
ଆପଣଙ୍କୁ ଲିଙ୍ଗଡୋ କମିଶନ ନିୟମ ଅନୁଯାୟୀ ଆପଣ 5000 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ, ବଡ଼ ବଡ଼ ହୋର୍ଡିଂ ମାରିପାରିବେ ନାହିଁ।
ସେଟା ଲିଖିତ।
ସେଗୁଡ଼ା କାହିଁକି ଅଯଥା?
ଆମର ଯୋଉ ଏମଏଲଏ ଏମପି ଇଲେକ୍ସନ ହଉଛି, ସେଇଠିଆ କଥା ଚିନ୍ତା କଲେ ସେଠି ତ ଲେଖା ହେଇଛି ଗୋଟେ ଏମଏଲଏ 1.5 ଲକ୍ଷ ଟଙ୍କାରୁ ଖର୍ଚ୍ଚ କରିପାରିବ। 1.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୁଣନ 100 ଗୁଣନ 1000 ଖର୍ଚ୍ଚ କରୁଛନ୍ତି ସେମାନେ। କାଗଜପତ୍ର ଗୋଟେ ଅଲଗା ଜିନିଷ। ସେ ଲିଙ୍ଗଡ ହଉ, ହଉ, ତା କମିଶନ ତା ପାଖରେ କାଗଜ ପହଞ୍ଚିବ। 5000 ଟଙ୍କା ହିଁ ମୁଁ ପହଞ୍ଚେନି, 1500 ଟଙ୍କାରେ ଇଲେକ୍ସନ କରିଛି, ମୁଁ ଲଢ଼ିଛି ଏବଂ ଜିତିକି ଦେଖେଇବି। 50 ଲକ୍ଷ ଖର୍ଚ୍ଚ କଲେ ବି ସେମାନେ ଜାଣିପାରିବେ ନାହିଁ।
ଗୋଟାଏ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ। ଆପଣ କ'ଣ ଭାବୁଛନ୍ତି ଯେ ଏଇଭଳି ଭାବରେ ଆପଣ ଆଗେଇକି ଗଲେ ଦେଶର ରାଜନୀତିକୁ ବା ଦେଶର ସମାଜକୁ ଆପଣ ସୁସ୍ଥ କରିପାରିବେ କି?
ମୁଁ ଜାଣି ନାହିଁ। ଜିତିକି ଗଲା ପରେ, କଲେଜ ପାସ୍ କଲା ପରେ ମୁଁ ଦେଖିବି ଫିଲ୍ଡ କ'ଣ ଅଛି, ସେଇ ଭିତରେ ଆମେ କେତେ କ'ଣ ଚେଞ୍ଜ କରିପାରିବା, କିଛି କ'ଣ କରିପାରିବା। ସୁଅ ମୁହଁରେ ଆମେ ପତର ଗୋଟେ ଯେମିତି ଏଇଠି ସବୁ ମାରି ଛାଟି ଖାଇକି ସୁଇସ୍ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ଆନ୍ନା ହଜାରେ ଲଢୁଛି, ତାକୁ କହୁଛନ୍ତି ତୁଟା ରାଜନୀତିଆ, ଇଲେକ୍ସନରେ ଠିଆ ହେବା ଲାଗି କହୁଛୁ। ଏଠି ଭଲ ଲୋକର ଜାଗା ନାହିଁ। ଖରାପ ଲୋକଙ୍କ ଭିତରେ ବଞ୍ଚିବା ଲାଗି ହେଲେ ନିଜକୁ ବି ଖରାପ ହେବାକୁ ପଡ଼ିବ। ସିଧା କଥାଟା ହେଉଛି ଏଇଆ।
ଇଏ ଯୋଉ ବାଡ଼ିର ছেলে ଯୋଉ କଥା କହିକି ଗଲା, ଇଏ ଦେଖିବେ ପାନ ଦୋକାନ କରିବ, ନହେଲେ ଘର ପାଖରେ ଟ୍ୟୁସନ କରିବ। ତା ଜୀବନରେ ଯଦି ସେ କିଛି କରିପାରିବ, ମୁଁ ଜାଣିବି ଶାଲା ଗୋଟେ ମୁଁ ଭୁଲ କହୁଛି।
ଠିକ ଅଛି ଦୀପକ ବାବୁ, ମୁଁ ଆପଣଙ୍କୁ ଯାହା ଅଭିଯୋଗ ଥିଲା ଆପଣଙ୍କୁ ଆଉ ମୋର କିଛି କହିବାର ନାହିଁ।
ଏଠି ସିଂହ ନଥିଲେ ଲଢେଇକି ଆସ ନାହିଁ।
ପ୍ରାୟ ସବୁ ଅଭିଯୋଗକୁ ଆପଣ ବଡ଼ ଦୃଢ଼ତାର ସହିତ ଆପଣଙ୍କ ଚିନ୍ତାଧାରାରେ ଆପଣ ସାମ୍ନା କଲେ। ଏବେ ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ଉଚିତ ବିଚାର ଶୁଣାଇବା ପାଇଁ।
ଦୀପକ ମହାନ୍ତି student leader.
ଆଜ୍ଞା।
ନିର୍ବାଚନ ସମୟରେ ହିଂସା ଆଚରଣ କରୁଛନ୍ତି, ବିଭିନ୍ନ ରାଜନୈତିକ ପାର୍ଟିମାନଙ୍କ ସହ ଜଡ଼ିତ ହେଇଯାଉଛନ୍ତି ଆପଣମାନେ।
ସପୋର୍ଟ ଦରକାର ଆଉ କ'ଣ।
ଆଉ ନିର୍ବାଚନ ଦ୍ୱାରା ଏ ଯେଉଁ ପ୍ରଚାର କରୁଛନ୍ତି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, କଲେଜର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ସେମିତି କଲେଜରେ ଡ୍ରାମା କଲେ ବି ହୁଏ, ଆନୁଆଲ ସ୍ପୋର୍ଟସ କଲେ ବି ବ୍ୟାଘାତ ହୁଏ।
ଆଚ୍ଛା, ନିର୍ବାଚନରେ ଭାଗ ନିଅନ୍ତୁ, ଛାତ୍ର ୟୁନିୟନ ଗଢ଼ନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ, କିଛି ଆପତ୍ତି ନାହିଁ। ମାତ୍ର ସେସବୁ ଅହିଂସା ଉପାୟରେ କରାଯାଉ। କଲେଜ କ୍ୟାମ୍ପସଟାକୁ ବେଳେବେଳେ ରଣାଙ୍ଗନରେ ପରିଣତ କରୁଛନ୍ତି ଆପଣମାନେ, ବମ୍ବିଂ କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ରକ୍ତପାତ କରୁଛନ୍ତି।
ମତେ ଯିଏ ଭୋଟ ଦବ, ତାକୁ ଯଦି ଆଉ କିଏ କମେଣ୍ଟ ମାରିବ, ମୋ ଟୋକା ଛାଡ଼ିବେ ତାକୁ? ମୋ ପିଲା ଛାଡ଼ିବେ?
ନାଇଁ, କିନ୍ତୁ ହିଂସା ଆଚରଣ ନିଶ୍ଚିତ ଭାବରେ ବର୍ଜନ କରିବା ଉଚିତ।
ବାଡ଼େଇ ଦେବେ ନା ଆଉ।
ଶୁଣନ୍ତୁ, ରାଜନୈତିକ ଦଳମାନଙ୍କର ହାତ ବାରିସି ହେଇଯାଉଛନ୍ତି ଆପଣମାନେ, ତେଣୁ ଛାତ୍ରମାନଙ୍କୁ ଅସ୍ତ୍ର କରି ସେମାନେ ତାଙ୍କର ଫାଇଦା ଉଠାଉଛନ୍ତି। ଏଇଟା ବି ଆପଣ ଚିନ୍ତା କରିବା ଦରକାର। ତେଣୁ ଅଦାଲତ ଏହି ପରାମର୍ଶ ଦେଉଛି, ଶୃଙ୍ଖଳିତ ଭାବରେ ନିର୍ବାଚନ ଲଢ଼ି ଆପଣ ଆପଣଙ୍କର ଲକ୍ଷ୍ୟ ପୂରଣ କରନ୍ତୁ। ନିଜେ ଆଦର୍ଶବାନ ହୁଅନ୍ତୁ, ଅନ୍ୟକୁ ଆଦର୍ଶ ଦେଖାନ୍ତୁ। ତାପରେ ପ୍ରକୃତ ଛାତ୍ର ନେତା ବୋଲି ଆପଣ ସମ୍ମାନ ପାଇବେ ଏବଂ ସମାଜ ପାଇଁ ଭବିଷ୍ୟତରେ କିଛି ବି କରିପାରିବେ। ଏହି ପରାମର୍ଶ ସହ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।